Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna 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 Hare Hare.
Jai Shri Krishna Chaitanya Prabhu Nityananda Shri Advaita. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram Ram Ram. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆଜି ପୁରା ସାଇକ୍ଲୋନ୍ ଯୋଗୁଁ ପାଗ ପୁରା ବର୍ଷା ହେଉଛି। 2 ଦିନ ହେଲା ବର୍ଷା ହେଉଛି, ତ ସେଇ ହିସାବରେ ପୁରା ଥଣ୍ଡା ଅଛି ଜୋରସୋରରେ। ତ ଆମେ ସମସ୍ତେ 3:45 ଆଲାରାମ ଉଠିଲୁ। ଉଠିଲା ପରେ ଫାଷ୍ଟ କାମ ଆପଣ ଜାଣିଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଛି ମାଳା ବର୍ତ୍ତମାନ ହେଇଗଲାଣି, ତାପରେ ଆଉ କିଛି ମାଳା ହେବ। ଏମିତି ହେଇକି 16 ମାଳା ପ୍ରତିଦିନ କରିବା ପାଇଁ ନିୟମ। ସେ ହିସାବରେ ସେପଟେ ନନ୍ଦରାନୀ ନିତୁ ମାଳା କରୁଛନ୍ତି। ତାପରେ ଗାଧୋଇଲା ପରେ ସେପଟେ ନନ୍ଦରାନୀ ଭଗବାନଙ୍କ ମଙ୍ଗଳ ଆରତୀ ବି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ମୁଁ ଟିକେ ବାହାରେ ଟିକେ ଚାଲି ଚାଲିକି କରୁଛି। ତ ବାକି ଆଜି ଶନିବାର, ନିତୁ ପଳେଇବ ସ୍କୁଲକୁ, ତାକୁ ନେଇ ସ୍କୁଲ ଛାଡ଼ିକି ଆସିବି। ତାପରେ ଭଗବାନ ଶୃଙ୍ଗାର ଦର୍ଶନ, ଆରତୀ, ବାଳଭୋଗ, ରାଜଭୋଗ ଏସବୁ ହେବ। ଏଇଭଳି ଭାବେ ଦିନ ଗତି କରି କରି ଯାଉଛି। ଆଉ ଭଗବାନଙ୍କ ପାଇଁ ଯଦି ନ ବଞ୍ଚିବା, କର୍ମବନ୍ଧନ ଲାଗିବ। ସେଥିପାଇଁ ନିଜ ପାଇଁ ଯଦି ଭୋଗ କରିବା, ଶରୀର ଯଦି ନିଜ ପାଇଁ ନିଜର ଭୋଗ ପାଇଁ ଲଗେଇବା, କର୍ମବନ୍ଧନ ଲାଗିବ, ପୁଣି ଜନ୍ମ ମୃତ୍ୟୁରେ ବୁଲିବାକୁ ପଡ଼ିବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ। ଜନ୍ମ ହେଲା ମାନେ ଦୁଃଖ, ଜନ୍ମ ରୂପକ, ମୃତ୍ୟୁ ରୂପକ, ଜରା ରୂପକ, ବ୍ୟାଧି ରୂପକ, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ଏସବୁ ପ୍ରକାର ଦୁଃଖକୁ ତ୍ରିତାପରେ ପଡ଼ି ପୀଡ଼ିତ ହୋଇ ହୋଇ, ସଫରିଂ ହୋଇ ଦିନ କାଟିବାକୁ ପଡ଼ିବ। ସେଥିପାଇଁ ଆଉ ଏ ତତ୍ତ୍ୱକୁ ବୁଝି ସାରିଲା ପରେ ଆଉ କିଛି ସଂଶୟ ରହିବା କଥା ନାହିଁ। ଏକମାତ୍ର ଭଗବାନଙ୍କ ଶରଣମ, ହରି ଶରଣମ, ଶ୍ରୀ ରାଧାକୃଷ୍ଣ ଶରଣମ ହେଇ ହେଇ ଜୀବନ ବ୍ୟତୀତ କରିବା ଉଚିତ। ହରି ବୋ ବୋଲେ ରାଧା କୃଷ୍ଣ କି ଜୟ ହୋ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ଯେମିତି ଦେଖୁଛନ୍ତି, ଏଇଠି ଗୋଟେ ବହୁତ ବଡ଼ ଓଉ ଗଛ ଅଛି। ଆଉ ଏଇ ଓଉ ଗଛରୁ ଓଉ ନେବୁ, ଆଉ ବାକି ବୈଷ୍ଣବ ସେବାରେ ଓଉ ଖଟା ହେବ। ତ ମୋର ଯିଏ ଶ୍ୱଶୁର ଯିଏ ଅଛନ୍ତି, ସିଏ ବି ଜଣେ ମହନ୍ତ, ରାମାନନ୍ଦୀ ସମ୍ପ୍ରଦାୟର। ତ ସେଇ ହିସାବରେ ଆମେ ଆଉ ଗୋଟେ ମଠକୁ ଆସିଛୁ। ଏଇ ମଠଟା ନାହିଁ ତାଙ୍କର, ଆଉ ଗୋଟେ ମଠକୁ ଆସିଛୁ। ସେଇ ମଠରେ ଗୋଟେ ଓଉ ଗଛ ଅଛି, ସେ ଓଉ ଗଛକୁ ରୁ ଓଉ ନେଇକିରି ଯିବୁ। ହରି ବୋ। ହଁ, ଏଇଠି ଗୋଟେ ମଠ ଅଛି।
ଭଙ୍ଗା ହେଇ ପଡୁଛି, ଏଟା କରିକି କରୁନାହାନ୍ତି, ସେ ଅବସ୍ଥାରେ ଘାଣ୍ଟି ହେଇକି ପଡୁଛି, ଆଉ କିଛି କହିବା କଥା ନାହିଁ।
ହୁଁ ହୁଁ ହୁଁ
ଏ ନଳ କୋଡ଼ ଦେଲ ମା, ନଳ ଦେ, ନଳ ଦେ, ଆମେ ଓଉ ତୋଳିବୁ ସେ।
ବହୁତ ବଢ଼ିଆ ଓଉ ଗଛଟା। ଏଇ ଓଉ ଗଛରୁ ଓଉ ନିଆ ହବ। ହରି ବୋ। ମୁଁ କେବେ ଓଉ ଗଛ ଦେଖିନଥିଲି, ଆଜି ଓଉ ଗଛ ଦେଖୁଛି। ଦେଖ, ପୁରା ବଢ଼ିଆ ଓଉ ଆସିଛନ୍ତି। ଓଉ ନେବା ଏଠୁ, ବୈଷ୍ଣବ ସେବା ହବ। ହରି ବୋ। କେତେ ବଢ଼ିଆ ବଢ଼ିଆ ଓଉ ଅଛି ଦେଖନ୍ତୁ। ହଁ।
ପଇସା ଦେବାକୁ ପଡ଼ିବ। ଆମ ଜୋଇଁ ଆଣିକି ଛାଡ଼ିଥିଲେ ବାଟରେ, ମନେ ଅଛି ନା?
ଗୋଟେ ଥର ଛାଡ଼ିଥିଲି ସୁମଣ୍ଡଳରୁ ଆଣିକି।
ମୋ ଧନ ଏ ପିଲା ଛୁଆ। ହଁ, ଲୋ ମୋ ଧନ।
ଓଉ ନେବୁ ଆଉ କାଲି ଟିକେ ଅଛି ଗୋଟେ ଜାଗାରେ ପ୍ରସାଦ। କେତେ ପଇସା ଦେବା ବାବା?
କିଛି ପଇସା ନାହିଁ।
ପଇସା ନାହିଁ। ତୋଳି ପାରିବାର ଅଛି ଆପଣ ତୋଳି ପାରିବେ ନା, ଏତେ ଉଚ୍ଚା ଅଛି।
ହଁ।
ହଁ, ଏଇଟା
ମା କଣ କରୁଥିଲେ?
ଭଲ ଅଛି, ରୋଷେଇ କରୁଥିଲା।
ହଁ।
ହଁ, ଦେହରେ ପଡ଼ିବ। ହେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଏଇଟା ଟିକେ ଖରାପଟା, ମାନେ ଇଏ ହେଇଗଲାଣି। କେତେଟା ପଡ଼ିଲା? ଦୁଇଟା ପଡ଼ିଲା। ହଁ, ତିନିଟା ନେବା, ମୁଁ ଆଣୁଛି, ଏଇଟା ଅଛି। ହଁ, ଏଇଟା ପୁରା ତ ଫ୍ରେଶ୍ ଅଛି ପୁରା, ନାଇକି? ତିନିଟା ହେଲା। ହରି ବୋ। ଆ ଏ ହେ ପଡ଼ିଲା ଦେହରେ। ହରି ବୋ।
ପଡ଼ିବ, ଦେହରେ ପଡ଼ିବ। ହଁ, ଲାଗିଲା। ଆଉ ଗୋଟେ। ହଁ, ପଡ଼ିଲା। ଆମକୁ ଦରକାର 20ଟା। 2, 3, 4, 5, 6, 7, 8, ଗୋଟେ ଏଇଟା 9, 9, 1, 2, 3, 4, 5, 6, 7, 8, 9, 10, 11, 12, 14, 15, 16, 17। ଆଉ ଚାରିଟା ପାଞ୍ଚଟା ଦରକାର, 20ଟା କହିଛନ୍ତି। ଦେହରେ ପଡ଼ିବ। ହଁ।
କେତେ ପଇସା ହେଇଥାନ୍ତା? କଣ କହୁଛ?
ହରି, ହଁ, ହେଇଯିବ, ଥାଉ, ହେଇଯିବ ବାବା। ଲେଖିଛନ୍ତି 10 କିଲୋ ଗୁଡ଼, 10 କିଲୋ ନା 5 କିଲୋ କେତେ ଲେଖିଛନ୍ତି ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 18, 19, 20, 21। ହଁ, ହେଇଯିବ।
ହେଇଯିବ।
ହୁଁ।
ଆଉ ତୋଳିବାନି?
ନାଇଁ, ହାତ ପାଇଲେ ତୋଳିବେ, ନହେଲେ ନାହିଁ। ହଁ, ଓ ଏଇଟା ଶୁଖିଲାଟା ନା ଚଳିବ? ଗଛଟେ ପିଲା ଗଛ ଲଗେଇଲେ ହବ ନେଇକି ଗୋଟେ। ବାବା, ଆଉ ତୋଳୁନି ସେଇଟା, ଥାଉ ଥାଉ। ନାଇଁ, ହେଇଯିବ। ଏ ହେଲାଣି 20ଟା, 22 23ଟା ହେଲାଣି।
କାର୍ତ୍ତିକ ମାସରେ ପଶିଛି।
ହଁ, ରଖିଦିଅନ୍ତୁ ଟିକେ। ହଁ, ସେମିତି ଥାଉ, ସାଇଜ୍ କରି।
4, 6, 8, 10, 2 12, 2 14, 2 16, 2 18।
ଓ, କେତେ ହେଲାଣି?
2 20, 2 22, 2 24, 2 26 ହେଲା। କଣ କରିବ?
ହଁ ବା।
କାଇଁ ଜାଣିବି ଜୁଆଣି ବୋଲିକା।
ହଉ ମା, ମୁଁ ଆସୁଛି।
ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।
ଆସୁଛି ମା, ବହୁତ ଧନ୍ୟବାଦ ମା, ଆମର ଦେଲେ ଓଉ ଦେଲେ। ଆଉ ଏଇଟା ବୈଷ୍ଣବ ମାନଙ୍କ ସେବାରେ ହିଁ ଲାଗିବ କାଲି।
ହଉ।
କାଲି ଗୋଟେ ରବିବାର ଗୋଟେ ବୈଷ୍ଣବ ହେଉଛି ସମ୍ମିଳନୀ ନାମହଟ ଭେଜବୁଟରେ।
ନାଗୁ ଧନ।
ଆପଣ ଯେମିତି ବୈଷ୍ଣବ, ସେ ବୈଷ୍ଣବ ତାଙ୍କ ସେବାରେ ଲାଗିବ।
ହଉ ଲୋ।
ଓଉ ଖଟା କରିକି ଦିଆହବ।
ହଉ ହଉ ହଉ।
ହଉ ମା, ଆସୁଛି ମା। ହଉ।
ହଁ ଲୋ ବାପା, ଯାଅ, ଯାଅ।
ହଉ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଯାଅ।
ସବୁ ମଠ ବାଡ଼ି ଗାଁ ଗହଳିରେ ସବୁ ଅଛି। ତ ସେଇଠୁ ଓଉ ମିଳିଲା। ମାଆଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ଆମର ବହୁତ କଷ୍ଟ କରିକି ଓଉ ତୋଳିଲେ। ଦେଖନ୍ତୁ, ଏଠି ଓଉ ବସ୍ତାରେ ଅଛି। ଆଉ ବୈଷ୍ଣବମାନଙ୍କ ସେବାରେ ଲାଗିବ, ପ୍ରସାଦରେ ଓଉ ଖଟା ହେବ। ହରି ବୋ। ଦେଖନ୍ତୁ, ହଉ ଯିବା ବାବା। ସମସ୍ତଙ୍କୁ ହରେ କୃଷ୍ଣ। ଯେମିତି ଦେଖିପାରୁଥିଲେ, ଏବେ ବର୍ତ୍ତମାନ ଆମ ଯିଏ ଶ୍ୱଶୁର ଯିଏ ଅଛନ୍ତି, ନନ୍ଦରାଣୀଙ୍କ ବାବା, ସିଏ ବି ଜଣେ ମହନ୍ତ, ରାମାନନ୍ଦୀ ସମ୍ପ୍ରଦାୟର ସେ ଜଣେ ମଠାଧୀଶ, ମଠର ମହନ୍ତ ଅଛନ୍ତି। ତ ତାଙ୍କର ଯେଉଁ ସବୁ ସ୍ଥାନୀୟ ଆମର ଏଠି ସବୁ ମଠ ଅଛି, ସେ ମଠକୁ ହିଁ ଯାଇଥିଲୁ ଆମେ ଓଉ ଆଣିବା ପାଇଁ। କାହିଁକିନା କାଲି ଆମେ ଆମର ଯେଉଁ ରବିବାର ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମରେ ଯେଉଁ ବୈଷ୍ଣବମାନେ ଯେଉଁ ଆସନ୍ତି, ଯେଉଁ ସମ୍ମିଳିତ ହୁଅନ୍ତି, ଯିଏ ବ୍ରହ୍ମଚାରୀ ଆସନ୍ତି, ତ ସେମାନଙ୍କ ପାଇଁ ଯେଉଁ ପ୍ରସାଦ ସେବା ହେବ, ସେ ପ୍ରସାଦ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ଆମକୁ ହେଇଛି। ତ ସେଇ ପ୍ରସାଦରେ କିଛି ଓଉ ଖଟା ହେବ, ସେଥିପାଇଁ ଓଉର ଆବଶ୍ୟକତା ଥିଲା। ମୁଁ ଯେମିତି ଦେଖିଲେ, ଏବେ ମୁଁ ଯାଇକି ଓଉ ଧରିକି ଆସିଲି। ଆମ ବାବା, ଶ୍ୱଶୁରଜୀ ଆଉ ମୁଁ ଯାଇଥିଲୁ, ଯାଇକି ଆଣିଲୁ। ବାକି ସକାଳେ ତ ଚାଣ୍ଟିଂ ହେଇଛି, ବାକି 8 9 ରାଉଣ୍ଡ ଖଣ୍ଡେ ହେଇଛି। ବାକି ରାଉଣ୍ଡ ସବୁ କମ୍ପ୍ଲିଟ୍ କରିବା। ଆଉ ନନ୍ଦରାନୀ, ନିତୁ ସବୁ ସ୍କୁଲ ପଳେଇଛନ୍ତି। ସିଏ ଅଙ୍ଗନବାଡ଼ି ସେଣ୍ଟର ଯାଇଛନ୍ତି ଡ୍ୟୁଟିରେ, ବାକି ସେ ସ୍କୁଲ ଯାଇ ଶନିବାର ଆଜି। ତ ସକାଳର ସବୁ କାମ ଏଜ୍ ୟୁଜୁଆଲ୍ ଯେମିତି ହେବା କଥା ହେଲା। ପ୍ରସାଦ ପାଇଲୁ, ତାପରେ ଓଉ ଧରିକି ଆସିଲୁ। ବର୍ତ୍ତମାନ କିଛି କାମ ଅଛି। ଯେମିତି ଦେଖୁଛନ୍ତି, ମୁଁ ବସିଛି କେଉଁଠି ନା ଆମର ଯେଉଁ ଅଲ୍ଟର ଥାକ ଅଛି, ଏଇଟା ହିଁ ଆମର ଅଲ୍ଟର। ଏଇ ଅଲ୍ଟର ଥାକରେ ଯାହା ବି ଶାସ୍ତ୍ର ଅଛନ୍ତି, ପ୍ରଥମେ ମୁଁ ଗୀତା ପ୍ରେସ୍ ପୁସ୍ତକ ପଢ଼ୁଥିଲି। ଯେମିତି ଦେଖୁଛନ୍ତି, ଏଠି ସବୁ ଗୀତା ପ୍ରେସ୍ ପୁସ୍ତକ ଅଛନ୍ତି। ଏସବୁ ଦୁଇଟା ସେକ୍ସନ୍ ହେଉଛି ଗୀତା ପ୍ରେସ୍। ତ ଏଇଠୁ ଇସ୍କନ, ବାକି ଏବେ ବାକି ପ୍ରଭୁପାଦଙ୍କର ଲିଖିତ ଭାଗବତମକୁ ମଧ୍ୟ ଆମେ ଆଣିଛୁ। ଭାଗବତମକୁ ପଢ଼ିବା ଆରମ୍ଭ କରିବା। ଅବଶ୍ୟ ଟିକେ ଟିକେ ପଢ଼ା ହେଉଛି। ପ୍ରଥମ ସ୍କନ୍ଦ ମୁଁ ପଢ଼ୁଥିଲି। ତ ସେଇ ହିସାବରେ ବର୍ତ୍ତମାନ ଆଜି ଭାବିଛି ମୁଁ ଏଇ ଯେଉଁ ଥାକଟି ଅଛି, ଏଇ ଥାକରେ ସମ୍ପୂର୍ଣ୍ଣ ଯାହା ବି ଶାସ୍ତ୍ର ଆମ ପାଖରେ ଅଛନ୍ତି, ଏମିତି ଦେଖିବାକୁ ଗଲେ ଅଲଗା ଶାସ୍ତ୍ର ମାନେ ଯୁଗଶକ୍ତି ଗାୟତ୍ରୀ ମଧ୍ୟ ମୁଁ ଫଲୋ କରୁଥିଲି। 2000 ମାନେ 1993 ମସିହାରେ ଆମ ଗାଁରେ ଯୁଗଶକ୍ତି ଗାୟତ୍ରୀର ଗୋଟେ ଯଜ୍ଞ ହେଇଥିଲା, ସେଗୁଡ଼ୁ ମୁଁ କିଛି ପୁସ୍ତକ ପଢ଼ୁଥିଲି। ମୁଁ ବି ବହୁତ ଅଲଗା ଅଲଗା ସବୁ ଘାଟ ଘାଟର ପାଣି ପିଇକି ଲାଷ୍ଟକୁ ଆସି ଭଗବାନ ହରିଙ୍କ ଶରଣ ପାଇ ଗ୍ରହଣ କଲି। କାହିଁକିନା ଭଗବାନ ବି କହିଛନ୍ତି, ଯେତେବେଳେ ବହୁ ଜନ୍ମର ପାପ ନଷ୍ଟ ହୁଏ, ଭଗବାନଙ୍କୁ ଚିହ୍ନି ହେବ, ଆଉ ସେ କୃପା କଲେ ହିଁ ଏସବୁ ସମ୍ଭବ ହୋଇପାରିବ। ତ ସେଇଭଳି ଭାବେ 2015ରୁ କୃଷ୍ଣ ଭାବନାରେ ଭାବିତ ହୋଇଅଛୁ। ସେଇ ପରମ ତତ୍ତ୍ୱ କୃଷ୍ଣ ତତ୍ତ୍ୱ, ହରିଙ୍କ ତତ୍ତ୍ୱକୁ ଜାଣିବା, ତାଙ୍କ ଧାମକୁ ମୃତ୍ୟୁ ପରର ଯେଉଁ ଯାତ୍ରା, ତାଙ୍କ ପାଖକୁ ପଳାଇଯିବା, ଜନ୍ମ ମୃତ୍ୟୁରୁ ହଟି ଏ ଚକ୍ରକୁ ସମାପ୍ତ କରିବାର ଯେଉଁ କୃପା ପ୍ରଭୁ କରିଛନ୍ତି, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେଇ କଥାଟି ବିଳମ୍ବରେ ହଉ ବୁଝାଇଦେଲେ। ତ ସେଇ ହିସାବରେ ସବୁ ଭଗବତ ଗୀତା, ଭାଗବତମ, ବାକି କିଛି ପୁସ୍ତକ ଆମେ ଗୀତା ପ୍ରେସ୍ର ପ୍ରଥମେ ପଢ଼ୁଥିଲି ମୁଁ। ତ ଏଇସବୁ ପୁସ୍ତକ ଏପଟେ ରଖିବା, ଗୋଟେ ସାଇଡ଼୍ କରିବା। ତାପରେ ଇସ୍କନର ଏପଟେ ପୁରା ସେଟ୍ କରିକି ବର୍ତ୍ତମାନ ରଖିବା। ତଳେ ଭାଗବତମ ଅଛନ୍ତି, ଟିକେ ଡଷ୍ଟ ହେଇଯାଉଛି, ତାକୁ ଏଠି ସବୁ ସଫା କରିକି ପୁରା ଡଷ୍ଟ ମାନେ ଡଷ୍ଟିଂ କରି ସଫା କରିକି ଏଠି ଏଇ ଥାକଟାକୁ ସମ୍ପୂର୍ଣ୍ଣ ଶାସ୍ତ୍ର ରଖିବା, ଶାସ୍ତ୍ରମାନଙ୍କୁ ରଖିବା, ତାକୁ ଗୋଟେ କଭର୍ କରିବା। ଟିକେ ଡଷ୍ଟ ହେଇଯାଉଛି କାହିଁକିନା ଏଇଟା ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଭଳି ରୁମ୍ଟି, ତ ସେଇଠି ରୋଷେଇ ମଧ୍ୟ ହେଉଛି। ସେପଟେ ଆମର କମ୍ପ୍ୟୁଟର ରୁମ୍ଟା ଅଛି, କିନ୍ତୁ ସେଇଠି ରଖିବା ପାଇଁ ଜାଗା ନାହିଁ, ଆଉ ରଖିଲେ ବି ଠିକ୍ ଲାଗୁନି, କାହିଁକିନା ଏଠି ଠାକୁର ଭଗବାନ ରହିଲେ, ତାଙ୍କ ତଳେ ଶାସ୍ତ୍ର ରହିଲେ ଲୁକ୍ ୱାଇଜ୍ ବି ଟିକେ ଭଲ ଦିଶିବ, ପ୍ଲସ୍ ଆପଣଙ୍କର ଏଠୁ କାଢ଼ିକି ପଢ଼ିବାକୁ ଟିକେ ସ୍ପେସ୍ ବି ଅଛି। ସେଇଠି କମ୍ପ୍ୟୁଟର କାମ ସେଇଠି ଲାଗିଥାଉଛି, ମୋର ଅନଲାଇନ୍ କାମ ଦୁଇ ତିନିଟା କାମ ହେଇଥାଉଛି, ବାକି ଲାଷ୍ଟରେ ୟୁଟ୍ୟୁବ୍। ତ ସେଥିପାଇଁ ଏବେ କ'ଣ କରିବା, ସବୁ ସେଟ୍ କରିକି ରଖିବା, ଟିକେ ମଇଳା ଧୂଳି ହେଇ ସବୁ ସଫା କରିକି ସବୁ ରଖି ପୁରା ଥାକଟାକୁ ସଜେଇ ଦେବା। ଚାଲନ୍ତୁ ଆରମ୍ଭ କରିବା। ହରି ଏଇ ଦେଖୁଛନ୍ତି ଭାଗବତମ। ପ୍ରଥମେ ଏଇ ଭାଗବତମକୁ ଆମେ ପଢ଼ୁଥିଲୁ। ସାଧକ ସଞ୍ଜୀବନୀ ଟୀକା, ଶ୍ରୀମଦ୍ ଭଗବତ ଗୀତା। ଆମର ଗୋଟେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି ଯେ ଆମ ପାଖରେ କ'ଣ କ'ଣ ପୁସ୍ତକ ଅଛନ୍ତି, I ବଟନରେ ମୁଁ ଦେଇଦେବି, ସେଇଟା ଆପଣ ଦେଖିପାରିବେ। ତ ସାଧକ ସଞ୍ଜୀବନୀ ଟୀକା, ଶ୍ରୀମଦ୍ ଭଗବତ ମହାପୁରାଣ ଗୀତା ପ୍ରେସ୍ ଦୁଇ ଖଣ୍ଡ ଯେମିତି ଦେଖୁଛନ୍ତି। ଗୀତା ପ୍ରେସ୍ର ସେକ୍ସନକୁ ଅଲଗା କରିଦେବା। ତାପରେ ଗୀତା ପ୍ରେସ୍ର ଦୁଇଟି କଲ୍ୟାଣ ପୁସ୍ତକ, କୃପାନୁଭୂତି ଅଙ୍କ ଦୁଇଟିକୁ ଏଠି ରଖିବା। ତାପରେ କ'ଣ କରିବା, ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ଖଣ୍ଡ, ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ଖଣ୍ଡ ଗୀତା ପ୍ରେସ୍ର। ଅତିବଡ଼ି ଜଗନ୍ନାଥ ଦାସଙ୍କର ବି ଆମ ପାଖରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ସାଧକ ସଞ୍ଜୀବନୀ ଟୀକା ବି ରଖିଦେବା ଏଠି। ତାପରେ ବହୁତ ଦିନ ତଳେ କୃପାଲଜୀ, ଯେତେବେଳେ ମୁଁ ଇସ୍କନକୁ ଏତେ କନେକ୍ଟେଡ଼ ହେଇନଥିଲି, ବହୁତ ଦିନ ତଳେ ଭଗବତ ଗୀତା ଭାଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦ, ଯିଏକି କୃପାଲଜୀ ମହାରାଜଙ୍କ ଶିଷ୍ୟ, ତାଙ୍କର ଲିଖିତ ମଧ୍ୟ ଗୋଟେ ଭଗବତ ଗୀତା ମୁଁ ମଗେଇଥିଲି ପଢ଼ିବା ପାଇଁ, ତ ସେଇଟା ବି ଆମ ପାଖରେ ଅଛନ୍ତି। ସବୁ ଏଇଠି ସାଇଡ଼୍ରେ ରଖିଦେବା। ତାପରେ କ'ଣ କରିବା, ଏସବୁ ପୁସ୍ତକକୁ ତଳକୁ ବାହାର କରିଦେବା। ଏସବୁ ଗୀତା ପ୍ରେସ୍ର ଛୋଟ ଛୋଟ ପୁସ୍ତକ, ବହୁତ ବଢ଼ିଆ ବଢ଼ିଆ ପୁସ୍ତକ ବି ଅଛି। ଏମିତି ରଖିବାକୁ ପଡ଼ିବ। ଏଠିକି ଆଣିବା ଇସ୍କନ ସେଟ୍କୁ, ତାପରେ ଏଠି ରଖିବା ଭାଗବତଙ୍କୁ। ଏସବୁ ପୁସ୍ତକ ହେଉଛନ୍ତି ଜୀବନର ଆଧାର। ନିଜ ଆତ୍ମସ୍ୱରୂପକୁ ଜାଣିବା, ଆତ୍ମସାକ୍ଷାତ କରିବାରେ, ଆତ୍ମସାକ୍ଷାତକାର ହେବାରେ ପ୍ରଭୁପାଦଙ୍କର ପୁସ୍ତକ ନିହାତି ଦରକାର, ନହେଲେ ଆମେ ଜାଣିପାରିବା ନାହିଁ। ବୈଷ୍ଣବ ସଦା ଗୀତିଗୁଚ୍ଛ, ରାଣୀ କୁନ୍ତୀଙ୍କ ଶିକ୍ଷା, ଏମିତି ବହୁତ ପୁସ୍ତକ ଅଛନ୍ତି। ଆମେ ଏ ସେଟ୍କୁ ଏଇଠି ଘୁଞ୍ଚେଇବା, ଏ ସେଟ୍ ଏଇଠି ରହିଯିବେ ପୁରା। ପ୍ରଥମ ସ୍କନ୍ଦ ଟିକେ ବାହାର କରି ପଢ଼ିଥିଲି। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀକୃଷ୍ଣ ପ୍ରଭୁପାଦ, ଶ୍ରୀମଦ୍ ଭଗବତ ଗୀତା ହିନ୍ଦୀ, ହରେ କୃଷ୍ଣ ପ୍ରକାଶ ଯେଉଁ ପୁସ୍ତକ ମଗା ହେଇଥିଲା, ସେ ପୁସ୍ତକ ସାଙ୍ଗରେ ଏଇ ଗୀତାଟି ଆସିଥିଲେ।
କିଛି ଆମ ପାଖରେ ଭଗବାନ ନାମ ବୋଲି ପୁସ୍ତକ ମଗା ହେଇଥିଲା ବାଣ୍ଟିବା ପାଇଁ, ଗୀତା ପ୍ରେସରୁ ମଗା ହେଇଥିଲା ଶ୍ରୀ ଭଗବାନ ନାମ। 20ଟା ଖଣ୍ଡେ ବହି ମଗା ହେଇଥିଲା। ବହିର ଦାମ 5 ଟଙ୍କା କ'ଣ ଥିଲା, ଏବେ ତ ବଢ଼ିଗଲାଣି। ଭଗବାନ ନାମଙ୍କର ମହିମା କ'ଣ, 5 ଟଙ୍କା, 5 ଟଙ୍କା ବହିର ଦାମ। ଏବେ ଅଧିକା ହେଇଯିବଣି, ସବୁ ତ ବଢ଼ିଲା। ସେଥିପାଇଁ ସବୁ ବାଣ୍ଟିବା ପାଇଁ ଆଣିଥିଲି, କିଛି ବଣ୍ଟା ହେଇଛି, କିଛି ରହିଯାଇଛି। ରଖିବା ଏଇଠି, ଠିକ୍ ଅଛି। ଏବେ ଭାଗବତଙ୍କୁ ରଖିବା ପାଇଁ ଜାଗା ହେଇଗଲେ। ଏଇ ଦୁଇଟି ଥାକ ହେଇଗଲା ଗୀତା ପ୍ରେସ୍, ଏଇ ଦୁଇଟି ଏଇଠୁ ବାକି ଏଇଠୁ ଇସ୍କନ। ପ୍ରଥମ ସ୍କନ୍ଦ ରଖିଦେଲି, ଚତୁର୍ଥ ସ୍କନ୍ଦ ବି କିଛି କାଢ଼ିକି ପଢ଼ୁଥିଲି, ତାକୁ ବି ରଖିଦେବି ଏଇଠି। ଏମିତି ରଖିବା, କିଛି ଏମିତି ରଖିବା। ଜରି ଖୋଲା ହେଇନି, ସବୁ ଅଛନ୍ତି। ସବୁ ପଢ଼ିବା, ସବୁ ଲାଇଭ୍ କରିବା, ସବୁ ଭିଡ଼ିଓ କରିବା। ଆପଣମାନେ ଆମେ ଶିଖିବା, ଆପଣମାନେ ବି ଶିଖିବେ। ଏମିତି ହିଁ ଆଗକୁ ଏଇ ଆଧ୍ୟାତ୍ମିକ ଯାତ୍ରାକୁ ବଢ଼େଇବା। ସବୁଠୁ ଦଶମ ସ୍କନ୍ଧର 4ଟି ଭଲ୍ୟୁମ୍, ଏମିତି ହିଁ ଟୋଟାଲ୍ ଆପଣଙ୍କର 18ଟି ଭଲ୍ୟୁମ୍। ଜରି ପ୍ୟାକ୍ ହେଇଛି ଅବଶ୍ୟ, ଖୋଲା ହେଇନି, ଧୀରେ ଧୀରେ ଖୋଲିବା। ଏଇଟା ହେଉଛି ଷ୍ଟାଣ୍ଡଟି, ଏଠି ସଫା କରିଦେବା। ଏ ଷ୍ଟାଣ୍ଡଟିକୁ ଏଠି ରଖିବା। ଏଠୁ ପ୍ରତିଦିନ ନେଇ ପଢ଼ିବା ପାଇଁ ଷ୍ଟାଣ୍ଡ ଗୋଟେ ଦରକାର ପଡ଼ିଥିଲା। କରତାଳକୁ ମଧ୍ୟ ଏଠି, କରତାଳକୁ ଏଠି ରଖିଦେବା, ନିତୁର କରତାଳ। ଏସବୁ ଆସନ ଯାକୁ ଏଠି ରଖିଦେବା। ଟିକେ ଝାଡ଼ୁ କରିଦେଉଛି। ସବୁ କାମ ସରିଲା ପରେ ଟିକେ ଝାଡ଼ୁ କରିଦେଲେ ଶାନ୍ତି ଲାଗିବ। ଯାହା ସବୁ ତଳେ ଥିଲେ ତାକୁ ନେଇ ଉପରେ ସାଇଜ୍ କରି ରଖିଦେଲି, ସେଟ୍ କରିକି। ଏଇ ଥାକଟି ସମ୍ପୂର୍ଣ୍ଣ ଶାସ୍ତ୍ରମାନଙ୍କ ଥାକ। ସ୍କ୍ରିପ୍ଚର୍ସ ପଢ଼ିବା ନିହାତି ଦରକାର। ଶାସ୍ତ୍ର ଅଧ୍ୟୟନ, ଭଗବତ ତତ୍ତ୍ୱକୁ ଶ୍ରବଣ, ଭଗବାନଙ୍କୁ ଦର୍ଶନ ସେବା, ନାମ ଜପ, ହରିନାମ ସଂକୀର୍ତ୍ତନ, ସାଧୁ ସଙ୍ଗ, ବୃନ୍ଦାବତୀ ମହାରାଣୀଙ୍କୁ ସେବା, ଗୋମାତାଙ୍କୁ ସେବା, ଏକାଦଶୀ ପାଳନ, ଧାମବାସ, ଏଇସବୁ କ୍ରିୟା ହିଁ ଜଣେ ବୈଷ୍ଣବଙ୍କର ହେବା କଥା। ଆଉ ସେଇ ସବୁ କ୍ରିୟାରେ ମଗ୍ନ ରହି ହିଁ ଜଣେ ବୈଷ୍ଣବ ତାର ଜୀବନକୁ ସାର୍ଥକ କରିଥାଏ। ତ ସେହି ତତ୍ତ୍ୱକୁ ହିଁ ଆମେ ଅନୁସରଣ କରୁଛୁ। ଦେଖନ୍ତୁ, ସବୁ ସୁନ୍ଦର ଭାବେ ରଖିଦେଲି, ଝାଡ଼ୁ କରିଦେଲି, ମୁଁ ପୋଛାପୋଛି ହେଇଗଲି। ତାପରେ ଏବେ କାମ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ସଜେଇଦେଲି। ଏଇ ଥାକରେ ସବୁ ଥିଲେ, ଏଇଠି ଥିଲେ, ଏଠି ସବୁ କିଛି ଅଲଗା ଜିନିଷ ରଖାହେଇଛି, ସବୁ ଏଇ ଥାକକୁ ଆଣିଲି। Gita press, Gita press, ISKCON, ISKCON, ISKCON. ଏଇଠି ବର୍ତ୍ତମାନ ଭାଗବତଙ୍କୁ ଦୁଇ ଧାଡ଼ିରେ ରଖିଦେଇଛି। ଉପରେ ଭଗବାନ ଅଛନ୍ତି, ଠାକୁର ଅଛନ୍ତି। ହରି ବୋ। ତ ଆପଣମାନେ ଦେଖିଲେ କେମିତି ଶାସ୍ତ୍ରମାନଙ୍କୁ ମୁଁ ଟିକେ ଠିକ୍ଠାକ୍ ଗୋଟେ ଥାକରେ ରଖିଦେଲି, କାହିଁକିନା ଶାସ୍ତ୍ର ହିଁ ଜୀବନ। ସେ ତତ୍ତ୍ୱକୁ ବୁଝିବାକୁ ବହୁତ ସମୟ ଦରକାର। ଦରକାର ପଡ଼ିଲେ ଜୀବନ କାଳ ଭିତରେ ମଧ୍ୟ ଆମେ ଭଗବାନ ତତ୍ତ୍ୱକୁ ଜାଣି ନ ପାରିବା, କିନ୍ତୁ ସବୁବେଳେ ଚେଷ୍ଟା କରିବା ଈଶ୍ୱର ତତ୍ତ୍ୱକୁ ଜାଣିବା, କାହିଁକିନା ମୃତ୍ୟୁ ପରେ ବି ଗୋଟେ ଜୀବନ ଅଛି। ସେଇ ଜୀବନର ତୟାରୀ ଏବେଠୁ କରିବାକୁ ପଡ଼ିବ। Life is a preparation, death is a examination. So ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବା ପାଇଁ ଆର୍ଟ ଅଫ୍ ଲିଭିଂ ଭଗବତ ଭିତ୍ତିକ ହେବା କଥା। ଆର୍ଟ ଅଫ୍ ଲିଭିଂ ଖାଲି ଷ୍ଟ୍ରେସ୍ ଫ୍ରି, ଏନ୍ଜାଇଟିସ୍ ଫ୍ରି ଜୀବନଯାପନ ଆମେ କେବେ ବିନା ଆଧ୍ୟାତ୍ମିକରେ ବଞ୍ଚିପାରିବା ନାହିଁ। ତ ସେଥିପାଇଁ ଶାସ୍ତ୍ର ପଢ଼ିବା, ଭଗବାନ ତତ୍ତ୍ୱକୁ ଜାଣିବା, ହରିଗୁରୁ ବୈଷ୍ଣବମାନଙ୍କ ଶରଣ ନେବା ହିଁ ପଡ଼ିବ ହିଁ ପଡ଼ିବ। ସେଇ ହିସାବରେ ସୁନ୍ଦର ଭାବେ ସଜେଇ ସାରିଲି। ବାକି ସନ୍ଧ୍ୟାବେଳେ ହରି କୀର୍ତ୍ତନ କରିବା, ଭଗବାନଙ୍କ ଆରତି କରିବା, ଆଉ ଏଇ ତ ଜୀବନ, ଆଉ କ'ଣ କରିବା। ବାକି କାଲି ସଣ୍ଡେ ପ୍ରୋଗ୍ରାମରେ ବୈଷ୍ଣବମାନଙ୍କର ଯେଉଁ ପ୍ରସାଦ ସେବା ଅଛି ତାକୁ କରିବାର, ପ୍ରସାଦ ସେବାରେ ନିଜକୁ ସାମିଲ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ତ କାଲି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସେଠି ସବୁ ହେଲା। ତ ଆମେ ଅଧମ ପତିତ ଜୀବ, ଆମକୁ ବୈଷ୍ଣବ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଦେଖାଯାଉ, କାଲି ଆମେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ସେଠି ସବୁ ଯାହା ସାମଗ୍ରୀ ଅଛି ତାକୁ ନେଇ ସେଠି ନାମରେ ରଖିବାକୁ ପଡ଼ିବ। ତାପରେ ପ୍ରସାଦ ପାଇଁ ଯେଉଁମାନେ ସେଠି ସେବା ସବୁ ଅଛନ୍ତି ସେମାନେ ସବୁ ପ୍ରସାଦ କରିବେ, ଆମେ ବି ସେବା କରିବା। ଏଇ ହିସାବରେ କାଲି ପାଇଁ ଆଜିଠୁ ଟିକେ ପ୍ରୋଗ୍ରାମ୍ ଚାଲିଛି। ଆଉ ଯେଉଁ ଓଉ ଆଣିଥିଲି ସେ ଓଉ ବର୍ତ୍ତମାନ ଏଠାରେ ଅଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ 24-25ଟି ଓଉ ଏଠି ରଖିଦେଇଛି, ଆଣିକି ବାହାର କରି ରଖିଦେଇଛି ଅଖାରୁ, କାହିଁକିନା ଖରାପ ହେଇଯାଇପାରେ। 20ଟା ନେବାକୁ କହିଛନ୍ତି, ବାଛି ବାଛି 20ଟା ନେଇକି ଯିବା। କହିଥିଲି ଶୁଖିଲା ଶୁଖିଲା ଆଣିବା ପାଇଁ, ଏ ଭିତରେ ଶୁଖିଲା କଞ୍ଚା କ'ଣ କିଛି ଜଣାପଡ଼ୁନି। ଦେଖିବା କ'ଣ ହେଉଛି। ବୋଧେ ଏଇଟା ସବୁ ଶୁଖିଲା କି କ'ଣ, ଦେଖାଯାଉ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ହରି ବୋଲ।